ଉପକାରିତା ବିଷୟରେ କହିବି, ଯେଉଁଟାକି ଆମର ଗ୍ୟାସ୍ ହେଲେ ବି ଖାଆନ୍ତି, ସବୁ ହେଲେ ବି ପେଟର ଯେକୌଣସି ଗଡ଼ବଡ଼ ଥାଏ ସେଇଟା ଖାଆନ୍ତି। ଆପଣମାନେ ଗ୍ୟାସ୍ ହେଲେ ବେସିକାଲି ଲୋକମାନେ ଖାଇଦେଉଛନ୍ତି ଗ୍ୟାସ୍ ଟ୍ୟାବଲେଟ୍ କିମ୍ବା ମାନେ କ'ଣ କ'ଣ ବଗେରା ବଗେରା ଖାଇଦେଉଛନ୍ତି। କେଉଁ କେଉଁ ପ୍ରକାରର ଗ୍ୟାସ୍ ଟ୍ୟାବଲେଟ୍ ମାର୍କେଟରେ ତ ମେଡ଼ିସିନ ଷ୍ଟୋରରେ ତ ଟଙ୍କିକିଆ କିମ୍ବା 2 ଟଙ୍କିଆ ଗ୍ୟାସ୍ ଟ୍ୟାବଲେଟ୍ 10ଟା, ଗୋଟେ ଷ୍ଟ୍ରିପ୍ରେ 10ଟା ରହୁଛି, ସେଇଟା 10-20 ଟଙ୍କା ନେଉଛି। ଲୋକମାନେ ତାକୁ ଆଣିକି ବି ଖାଇଦେଉଛନ୍ତି। ଏମିତିକି ଡକ୍ଟର କନସଲ୍ଟ ବି ଲୋକମାନେ କରୁନାହାନ୍ତି। ବେସିକାଲି ଯଦି ଡକ୍ଟର ଆପଣଙ୍କୁ କନସଲ୍ଟ କରୁଛନ୍ତି, ମାନେ ପ୍ରେଫର୍ କରୁଛନ୍ତି ଯେ ଆପଣମାନେ ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତୁ, ଯଦି ଆପଣଙ୍କର କୌଣସି ଡିଜିଜ୍ର କିଛି ପ୍ରୋବ୍ଲେମ୍ ହେଇଛି, ପେଟରେ କିଛି ଗଡ଼ବଡ଼ ହେଇଛି, ଛାତି ଜଳାପୋଡ଼ା ହେଉଛି, ଦେନ୍ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ସେଇଟା ଖାଇପାରିବେ। କିନ୍ତୁ ବିନା ରିଜିନ୍, ବିନା ଡକ୍ଟର କନସଲ୍ଟରେ ତ ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇବେନି ନା। ମୁଁ ତ ପ୍ରାୟ ଲୋକଙ୍କୁ ଦେଖିଛି ଯେ ସକାଳୁ ତେଲ ବଗେରା ବଗେରା ଜିନିଷ ଖାଇବେ, ଦିନ ସାରା ଉପାସ ରହିବେ, 2ଟା ବେଳକୁ ଖାଇବେ, ସେଥିରେ ତ ଗ୍ୟାସ୍ ହେବନି ଆଉ କ'ଣ ହେବ? ଚା ପୁରା ପିଇବେ ବେଲେ ଲେଖା, ହାଣ୍ଡି ଲେଖା କରିକିରି, ତ ଗ୍ୟାସ୍ ହେବାର ବହୁତ ସମ୍ଭାବନା ଅଛି। ଉପାସ ରହିଲେ ହିଁ ଆମର ଖାଦ୍ୟ ନଳୀ ଶୁଖିଯିବ, ଯେଉଁଟାକି ଆମର ଆପେଣ୍ଡିକ୍ସ ହେବାର ବି ସମ୍ଭାବନା ଅଛି। ସବୁକିଛି ପେଟର ଅନେକ ପ୍ରକାର ରୋଗ ଅଛି। ପେଟରେ ଘା ହେଇଯିବ, ପେଟର ଖାଦ୍ୟ ନଳୀ ଶୁଖିଗଲେ ବହୁତ କିଛି ପ୍ରକାର ରୋଗ ହେବ। ତ ସେଥିପାଇଁ ଆପଣଙ୍କର ଗ୍ୟାସ୍ ସମ୍ଭାବନା ବହୁତ ଅଛି। ଯଦି ଆପଣ ନ ଖାଇବେ, ସେଇଟା ଗ୍ୟାସ୍ ହେବ। ଦେଖିବା, ଖାଇଲେ ସକାଳୁ ସକାଳୁ ଉଠିବେ, ବ୍ରସ୍ କରିବେ, ଦେନ୍ ଖାଇବେ। ସକାଳୁ ଉଠିକି ବ୍ରସ୍ କରିକି ପାଣି 2 ଗ୍ଲାସ୍ ପିଇଦେବେ, ଦେନ୍ ତାପରେ ସାଙ୍ଗେ ସାଙ୍ଗେ ଖାଇବେ ଇନଷ୍ଟାଣ୍ଟ। ଦେଖିବେ, ମୁଁ ତ ସକାଳୁ ଉଠିଲା ମାନେ ମୋତେ ଭୋକ କରିବ। ଆଉ ମୋର ଭୋକ ଏମିତି କରିବ, ମୁଁ ଜାଣିଯିବି ଯେ ମୋତେ ଭୋକ ହେଲା, ମୋ ପାଟିରୁ ଲୁଣି ପାଣି ବାହାରିବ, ମୋର ବାନ୍ତି ହେଇଯିବ। ମୁଁ ଜାଣିବି ଯେ ମୋତେ ଭୋକ ଲାଗୁଛି ଆଉ ମୁଁ ଖାଇବି ସାଙ୍ଗେ ସାଙ୍ଗେ। ଯେକୌଣସି ଯାହା ବି ହଉ, ମୋ ପାଟିରେ ଗୋଟେ ପକାଇଦେବି, ପାଣି ଗ୍ଲାସ୍ଟେ ପିଇଦେଲେ ମୋତେ ଆରାମସେ half an hour, one hour time ମୋତେ ପଳେଇବ ମୋର। ତ ସେଥିପାଇଁ ସମସ୍ତେ ସକାଳୁ ଉଠିଲା ମାତ୍ରେ ଖାଆନ୍ତୁ, ଠାକୁର ପଛରେ ପୂଜା କରିବେ। ଠାକୁର ବି ଖାଆନ୍ତି, କାହିଁକିନା ବିନା ପେଟ ପୂଜା, ନିଜ ପେଟ ପୂଜା କରିକି ଯଦି ଠାକୁର ପାଖକୁ ତୁମେ ଯିବ, ଦେନ୍ ଠାକୁର ତୁମକୁ ଡାକୁଛନ୍ତି। ତୁମ ପେଟରେ ଭୋକ ମାନେ ମୂଷା ଏପଟ ସେପଟ ହେଉଥିବ, ତୁମେ ଯାଇକି ଠାକୁରଙ୍କୁ ଡାକିଲେ ତାପରେ ଠାକୁର ତୁମକୁ ମାନେ କ'ଣ ଦେବେ ତ ସେଇଟା ମୁଁ ଜାଣିନି, କିନ୍ତୁ ତୁମ ଦେହ ଖରାପ ହେଇଯିବ। ତ ସେଥିପାଇଁ ଆପଣ ଦେହ ଖରାପ ସତ୍ତ୍ୱେ ସେଇଟା ଗ୍ୟାସ୍ ହେବ, ପେଟର ବହୁତ ସାରା ପେଟର ଗ୍ୟାସ୍ ହେବ। ଆଉ ଗ୍ୟାସ୍ରେ ମେଡ଼ିସିନ ତ ସବୁ ଲୋକ ଖାଆନ୍ତି, କିନ୍ତୁ ବେସିକାଲି ଲୋକମାନେ ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତି। କିନ୍ତୁ ଆମର ଘରୋଇ ଉପକରଣରେ ଜିରା ହେଉ କିମ୍ବା ଜୁଆଣି ହେଉ କିମ୍ବା ଯାହା ବି ହେଉ, ବେସିକାଲି ଲୋକ ପ୍ରିଫର୍ କରୁଛନ୍ତି ଇନୋକୁ। ଇନୋ ଟିକେ ପିଇଦେବେ, ଇନୋ ପାଣିରେ ପକାଇଦେବେ, ପିଇଦେବେ, ତାକୁ ସାଙ୍ଗେ ସାଙ୍ଗେ ସେ ପୁରା ଯେଉଁ ଭୁରଭୁରେଇକି ଉଠିବ, ସେଇଟା ହିଁ ଆଜ୍ଞା ପ୍ରୋବ୍ଲେମ୍। ନହେଲେ ଗ୍ୟାସ୍ ଫାଷ୍ଟ ଏବେ ବାହାରିଛି, ଏଇଟାକୁ ଖାଇ ଦେଉଛନ୍ତି। କିନ୍ତୁ ବେସିକାଲି ମୁଁ ତ ବହୁତ ସାରା ଜୁଆଣି ଖାଏ। ଜୁଆଣି ସବୁବେଳେ ମୋ ପାଟିରେ ପଡ଼ୁଥିବ, ଜୁଆଣି ହେଉ କିମ୍ବା ପାନମଧୁରୀ ହେଉ। ମୋର ଗ୍ୟାସ୍ ଏତେ ହୁଏନି, କିନ୍ତୁ ବେଳେବେଳେ ହୁଏ, ଯେହେତୁ ମୁଁ ମେଡ଼ିସିନ ବହୁତ ଖାଏ ମୋର ମୁଣ୍ଡ ପାଇଁ, ସେଥିପାଇଁ ମୋର ଗ୍ୟାସ୍ ବହୁତ ସାରା ଅଛି। କିନ୍ତୁ ଆଉ କହୁଛି ବିନା ମାନେ ଅଲଗା ରିଜିନ୍ ପାଇଁ ମୋର ଗ୍ୟାସ୍ ନାହିଁ, କେବଳ ମୁଣ୍ଡ ମେଡ଼ିସିନ ଖାଉଛି ବୋଲି ଆଉ ଅଧିକାଂଶ ମେଡ଼ିସିନ ଖାଉଛି ବୋଲି ମୋର ଗ୍ୟାସ୍ ଟ୍ୟାବଲେଟ୍ ମୋତେ ଡକ୍ଟର ପ୍ରେଫର୍ କରିଛନ୍ତି ଖାଇବା ପାଇଁ। ତ ଆପଣମାନେ ଡକ୍ଟର କନସଲ୍ଟ କରନ୍ତୁ, ଗ୍ୟାସ୍ ମେଡ଼ିସିନ ଖାଆନ୍ତୁ। ବିନା ଡକ୍ଟର କନସଲ୍ଟରେ ମୁଁ ଦେଖିଛି ଆମ ଘରେ ବି ଏମିତି ଲୋକ ଅଛନ୍ତି, ଯେମିତିକି ମୋ ଭାଉଜ ଜଣେ ଅଛନ୍ତି, ସେ ଡକ୍ଟରକୁ ଦେଖେଇଦେବେ, ଡକ୍ଟର ତ ଦେଖେଇ ନାହାନ୍ତି, ସେମିତି ଯାଇକରି ପ୍ରେସକ୍ରିପସନ୍ ନ ଦେଇକରି ବିନା ମେଡ଼ିସିନ ଷ୍ଟୋରରେ ଯାଇକି ଗ୍ୟାସ୍ ଟ୍ୟାବଲେଟ୍ ମାଗି ଆଣୁଛନ୍ତି। ସେ କେଉଁ କେଉଁ ମାନେ ବ୍ରାଣ୍ଡର ମେଡ଼ିସିନ ଦେଉଛନ୍ତି, କ'ଣ ମ୍ୟାନୁଫ୍ୟାକ୍ଚରିଂ ତା'ର ଅଛି, କ'ଣଟା ଅଛି, ଆପଣମାନେ କିଛି ଜାଣିନାହାନ୍ତି। ତ ଗ୍ୟାସ୍ ମେଡ଼ିସିନ ସଡ଼ନ୍ ଖାଇଦେବା, ଏମିତି ଆପଣମାନେ ଖାଦ୍ୟ ଖାଇବେନି, ଗ୍ୟାସ୍ ମେଡ଼ିସିନ ଖାଇବେ, ଲାଭ କିଛି ନାହିଁ। ଆପଣ ଖାଇବା ଖାଆନ୍ତୁ, ଦେନ୍ ତାପରେ ଗ୍ୟାସ୍ ହିଁ ଆପଣ ଟୋଟାଲି ହେବ ନାହିଁ। ଦିନ 2ଟାକୁ ପୂଜା କରିବେ, ଦିନ 2ଟାକୁ ଖାଇବେ, ଦିନ ସାରା ପୂଜା କରି କରି 10ଟା ବେଳକୁ ଖାଇବେ, ତ ଆପଣଙ୍କର ଗ୍ୟାସ୍ ହେବନି କାହାର ହେବ? ତ ସେଥିପାଇଁ ପ୍ରିଫର୍ କରନ୍ତୁ ଗ୍ୟାସ୍ ମେଡ଼ିସିନଠୁ ଆଭଏଡ଼ ରୁହନ୍ତୁ, ଖାଇବା ବି ବେସିକାଲି ଖାଆନ୍ତୁ, ସବୁକିଛି ଖାଆନ୍ତୁ, ବେସିକାଲି ବହୁତ ସାରା ପାଣି ପିଅନ୍ତୁ, ତ ଆପଣଙ୍କର ଗ୍ୟାସ୍ ଦୂରେଇଯିବ। ତ ଲୋକମାନେ ଦେଖାନ୍ତି ଯେ ଜୁଆଣି ଖାଇଲେ ଗ୍ୟାସ୍ ହେବନି, ଏଇଟା ଆଜ୍ଞା ସତ। ମୋର ବହୁତ ସାରା ମୁଁ ଜୁଆଣି ଖାଏ, ଆପଣମାନେ ବି ଖାଆନ୍ତୁ। ଜୁଆଣି ଫୁଲ ପାଣିଟା ପିଇଦେଲେ ପେଟରେ ବି ଯାହା ଗଡ଼ବଡ଼ ଥିବ ସେଇଟା ଭଲ ହେଇଯିବ। ମୁଁ ତ ବେସିକାଲି କହିବି ଜୁଆଣି ଫୁଲର ପତ୍ର ବି ବହୁତ ଉପକାରିତା ଅଛି। ଦେଖନ୍ତୁ, ମୁଁ ଆଦେହରେ ଜୁଆଣି ପତ୍ର ପକାଇଛି ପାଣିରେ, ବହୁତ ସାରା ଭଲ ବାସ୍ନା ହେଲାଣି। ଆ ଦେହରେ ଟିକେ ଜୁଆଣି ବି ପକାଇଦେଲେ ସେ ଆହୁରି ବାସ୍ନା ହେବ। ମୁଁ ଆ ଦେହରେ ଜୁଆଣି ପକାଇଦେଲି, ଜୁଆଣି ଟିକେ ମୁଁ ଦେହରେ ପକାଇ ଦେଇଛି, ଇଏ ଆହୁରି ବାସ୍ନା ହେବ। ଦେଖନ୍ତୁ, ଏଇଟା ହେଉଛି ଜୁଆଣି ପତ୍ର। ଏଇଠି ତଳେ ଆମର ଜୁଆଣି ଗଛ ହେଇଛି। ଆପଣମାନେ ଚାହିଁଲେ ତାକୁ ଆପଣଙ୍କ ଘରେ କୁଣ୍ଡରେ ଲଗେଇ ପାରିବେ ଜୁଆଣି ଗଛ। ମୁଁ ଆପଣଙ୍କୁ ଜୁଆଣି ଗଛ ଦେଖେଇଦେବି। ଏ ଦେଖନ୍ତୁ, ଏଇଟା ହେଉଛି ଜୁଆଣି ପତ୍ର। ଜୁଆଣି ପତ୍ର, ମୁଁ ଏଥିରେ ଜୁଆଣି ଫୁଲ ଆଉ ପାଣି ପକାଇଛି ଆଉ ପତ୍ର ବି ପକାଇଛି। ଏହାକୁ ବହୁତ ସମୟ ପରେ, ହାଫ୍ ଆନ୍ ଆୱାର୍ ପରେ ରଖିଦେଲେ ସେ ଜୁଆଣିଟା ଭିଜିଯିବ ଆଉ ପତ୍ରର ସ୍ମେଲଟା ସବୁ ପାଣିକୁ ପଳେଇବ। ଦେନ୍ ଆପଣ ତାକୁ ସକାଳୁ ପିଇପାରିବେ। ଯେତେବେଳେ ବି ଆପଣଙ୍କର ପେଟ ଗଡ଼ବଡ଼ ହେବ, ଆପଣ ସେତେବେଳେ ତାକୁ ପିଇପାରିବେ। ସେମିତି କିଛି ତା'ର ବେସିକାଲି ଟାଇମ୍ ନାହିଁ ଯେ ଏଇ ଟାଇମ୍ରେ ପିଇବି, ସେଇ ଟାଇମ୍ରେ ପିଇବି। ମୁଁ ବହୁତ ସାରା ଜୁଆଣି ଖାଏ ଆଉ ସବୁବେଳେ ମୋ ପାଟିରେ ଜୁଆଣି ପଡ଼ୁଥିବ। ପାଟି ଯେମିତି ସ୍ମେଲ୍ ହୁଏ ନା ଗୋଟେ ଗୋଟେ ଲୋକଙ୍କର, ଯଦି ଆପଣଙ୍କର ପାଟି ସ୍ମେଲ୍ ହେଉଛି, ଦେନ୍ ଆପଣମାନେ ଜୁଆଣି ଖାଇପାରିବେ, ପାନମଧୁରୀ ପକାଇ ପାରିବେ। କିଛି ଦରକାର ନାହିଁ ଏସବୁ ଗୁଡ଼କା ଫୁଡ଼କା, ଏସବୁ ଦରକାର ନାହିଁ କିଛି ପାଟିର ସ୍ମେଲ୍ ଯିବା ପାଇଁ। ଜୁଆଣି ଆରାମସେ ଟିକେ ପକାଇଦେବେ, ଏମିତି ପକାଇଦେବେ।
ପାଟିକୁ ଟିକେ ମାନେ ରାଗ କରିଦେବ, ଜିମ୍ ଜିମ୍ ହେଇଯିବ ସତ, କିନ୍ତୁ ଜୁଆଣିଟା ବହୁତ ଉପକାରିତା। ଚୁଟି ଝଡ଼ିବା ବି ବନ୍ଦ କରିଦିଏ ଜୁଆଣି। ଜୁଆଣି ଫୁଲଟାକୁ ବି ଆପଣମାନେ ଚାହିଁଲେ ଟିକେ ମେଲ୍ଟ କରିକି ତାକୁ ମୁଣ୍ଡରେ ବି ଲଗେଇ ପାରିବେ। ସେଇଟା ବହୁତ ମାନେ ତା ଦେହରେ ବହୁତ ମାନେ ବେନିଫିଟ୍ ଦେଇଥାଏ ହେୟାର୍ ପାଇଁ। ଆପଣମାନେ ସବୁକିଛି କରିପାରିବେ। ଖାସ୍ କରିକି ଗ୍ୟାସ୍ ଫାଷ୍ଟ ହଉ, ଖାଲିରେ ଜିରା ବି ଆପଣ ଚୋବେଇ ପାରିବେ। ଜିରାଟା ବି ବହୁତ ସାରା ପେଟର ମାନେ ଉପକାରିତା କରିଥାଏ। କିନ୍ତୁ ଏଇ ଇନୋକୁ କେବେ ବି ପାଣିରେ ପକାଇବେନି। ଦେଖିବେ, ମୁଁ ଏବେ ପାଣି ଦେଖୁଛି। ମାନେ ବାହାରେ ଜଳଖିଆ ଖାଉଛନ୍ତି ତ ବେସିକାଲି ଟିକେ ଆଭଏଡ଼ କରିବେ, କାହିଁକିନା ବାହାରେ ଜଳଖିଆରେ କ'ଣ କରୁଛନ୍ତି ନା ସ୍ମୁଥ୍ ହେବା ପାଇଁ ଇନୋ ପକାଇ ଦେଉଛନ୍ତି, ବହୁତ ସାରା ଇନୋ, ଯେଉଁଟାକି ପେଟ ପାଇଁ ବହୁତ ଖରାପ। ଆମେ ଭାବୁଛେ ଏଇଟା ସ୍ମୁଥ୍ ଅଛି, ଭଲ, ବିରିରେ ବହୁତ ସାରା ବିରି ପଡ଼ିକି ହେଇଥିବ। ନାଇଁ ଆଜ୍ଞା, ଇନୋ ପକାଇଦେଲେ ଦେଖିବେ ଆପଣ ବହୁତ ସାରା ଭିଡ଼ିଓ ବି କରିଥିବେ, ଲୋକମାନେ ଇନୋ ପକାଇକି କେକ୍ ବନେଇ ଦେଇଥିବେ, ଇନୋ ପକାଇକି ସବୁ କିଛି ଭେରାଇଟିର ବନେଇଥିବେ। କାହିଁକିନା ଇନୋଟା ପକାଇଦେଲେ ସେଇଟା ଫୁଲିଯାଏ, ମଇଦାକୁ ଆହୁରି ସ୍ପଞ୍ଜି, ଆହୁରି ସ୍ମୁଥ୍, ଆହୁରି ବଡ଼ କରିଦେଇଥାଏ ମଇଦାଟାକୁ, ଆଉ ବରାଟାକୁ ବି ସେଇଭଳିଆ କରିଦେଇଥାଏ। ତ ସବୁ ଖାଇବାରେ ଇନୋ ପକାଇକି କରନ୍ତୁ ନାହିଁ, କାହିଁକିନା ସେଇଟା ଦେହ ପାଇଁ ବହୁତ ଖରାପ। ଯଦି ଆପଣମାନେ ଘରେ ବରା କରୁଛନ୍ତି କିମ୍ବା କୌଣସି ଜିନିଷ ଛାଣୁଛନ୍ତି, ଆମର ମୋ ମମି ଡାଲମାରେ ବି ହେଙ୍ଗୁ ପକାଏ। ଏମିତିକି ସବୁ ଖାଇବାରେ ଆମର ହେଙ୍ଗୁ ପଡ଼େ, ଜୁଆଣି ଅଲସୋ ପଡ଼େ। ଆମର ସବୁ ଖାଇବାରେ ଜୁଆଣି ପଡ଼େ। ସନ୍ତୁଳାଠୁ ଆରମ୍ଭ କରି, ଭଜାଠୁ ଆରମ୍ଭ କରି, କେବଳ ଭାତକୁ ଛାଡ଼ିଦେଲେ ଯେକୌଣସି ଆମର ତରକାରୀ ଶାଗ ହୁଏ, ସେଥିରେ ସବୁଥିରେ ଜୁଆଣି ପଡ଼େ। ତ ଆପଣମାନେ ପ୍ରିଫର୍ କରନ୍ତୁ ଜୁଆଣିକୁ। ଜୁଆଣିଟା ବହୁତ ସାରା ବେନିଫିଟ୍ ଦିଏ ଦେହ ପାଇଁ। ଦେହ ପାଇଁ, ଏଣ୍ଟାୟାର ବଡି ପାଇଁ ଜୁଆଣି ବେନିଫିଟ୍ ଦିଏ। ଆଉ ଗ୍ୟାସ୍ ଫାଷ୍ଟରୁ ଦୂରେଇ ରୁହନ୍ତୁ, ଇନୋଠୁ ବି ଦୂରେଇ ରୁହନ୍ତୁ। ଖାସ୍ କରି ଇନୋଠୁ ଦୂରେଇ ରୁହନ୍ତୁ, କାହିଁକିନା ଗ୍ୟାସ୍ ଫାଷ୍ଟଟା ଆମର ଜିରାରେ ତିଆରି, ତ ଏଇଟା କିଛି ମାନେ ଖରାପ କରେଇବନି ଦେହ ପାଇଁ। କିନ୍ତୁ ଇନୋଟା ବହୁତ ଖରାପ କରେ। ଦେଖନ୍ତୁ କିନ୍ତୁ ଭୁର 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 ହେଇକି ବାହାରି ପଡ଼ୁଛି। ସେଇଟା ପେଟରେ ବି ହୁଏତ 5 ମିନିଟ୍ ପାଇଁ ପେଟ ଭଲ ହେଇଯାଇପାରେ, କିନ୍ତୁ ଇନ୍ ଫ୍ୟୁଚର୍ରେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଆଉ ଆପଣ ଯଦି ଉପାସ ରହୁଛନ୍ତି, ମାନେ ଲୋକମାନେ ତ ନ ଖାଇ ନ ପିଇ ଉପାସ କରନ୍ତି, ମାନେ କ'ଣ ପାଇଁ ତ ମୁଁ ଜାଣିନି, କିନ୍ତୁ ବହୁତ ସାରା ଲୋକ ଉପବାସ କରନ୍ତି, ଯେଉଁଟାକି ତାଙ୍କର ଇନ୍ ଫ୍ୟୁଚର୍ରେ ଆପେଣ୍ଡିକ୍ସ ହୁଏ, ମାନେ ଖାଇଲେ ନ ଖାଇକି ପେଟ ସାଇଡ଼୍ରେ ଘା ହେଇଯାଏ। ବେସିକାଲି ଲୋକମାନେ ପ୍ରିଫର୍ କରନ୍ତି ଖାଇବା ପାଇଁ ଯେଉଁ କ'ଣ ବରା, ପିଆଜି, ଚାଉମିନ୍, ଚାଟ୍, ମ୍ୟାଗି, ରୋଲ୍, ଏଗୁଡ଼ାକ ବହୁତ ସାରା ଖାଆନ୍ତି। ସେଥିପାଇଁ ତାଙ୍କର ଗ୍ୟାସ୍ ହେବାର ବି ସମ୍ଭାବନା ବହୁତ ସାରା ଅଛି। ସେଥିପାଇଁ ସେମାନେ ଯଦି ଆପଣ ଖାଉଛନ୍ତି ଦେନ୍ ଠିକ୍, ବାହାରେ ତ ଲୋକମାନେ ଆଉ ତୁମକୁ ଜୁଆଣି ପୁରେଇକି ଦେବେନି ନା ବରାରେ। ତ ଘରେ ବେସିକାଲି ଆପଣ ବରା ଯେତେବେଳେ ବି କରୁଛନ୍ତି, ତ ଦେନ୍ ତା ଦେହରେ ଜୁଆଣି ପକାନ୍ତୁ। ସବୁ କିଛି ଛଣାଛଣି ଖାଇବାରେ ଜୁଆଣି ପକାଇ ଖାଆନ୍ତୁ, ସେଇଟା ବହୁତ ସାରା ବେନିଫିଟ୍ ଦିଏ ଦେହ ପାଇଁ। ଆପଣ ତ ଦେଖିଲେ ଇନୋ କେମିତି ଭୁରଭୁର ହେଇକି ବାହାରି ପଡ଼ୁଛି। ସେଇଟା ଦେହ ପାଇଁ ବହୁତ ଖରାପ, ପେଟ ପାଇଁ ବି ବହୁତ ଖରାପ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ କରେ ସତ, କିନ୍ତୁ ସେଇଟା ବହୁତ ଖରାପ ଦେହ ପାଇଁ। ଆପଣ ସବୁବେଳେ ଖାଇସାରିଲା ପରେ କିମ୍ବା ଖାଇବା ପୂର୍ବରୁ ଜୁଆଣି ଖାଆନ୍ତୁ, ଆପଣଙ୍କର ଗ୍ୟାସ୍ ଜନିତ ରୋଗଟା ଜମା ବି ରହିବନି ଦେହରେ। ମୋର ରୁହେନି। ମୋତେ ବି ଡକ୍ଟର ଲେଖିଛି, ଡକ୍ଟର ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପାଇଁ, କିନ୍ତୁ ମୁଁ ଗ୍ୟାସ୍ ଟ୍ୟାବଲେଟ୍କୁ ଏତେ ମାନେ ବହୁତ ଆଭଏଡ଼ କରେ। ସପ୍ତାହକୁ ସିଏ ମୋତେ ସବୁଦିନ ଗୋଟେ ଗୋଟେ ଲେଖିଛନ୍ତି, କିନ୍ତୁ ମୁଁ 10ଟା ଆଣିଲେ ମୋର ମାସେ ପଳାଏ। ମୁଁ ଖାଏନି ଏତେ ଗ୍ୟାସ୍ ଟ୍ୟାବଲେଟ୍। ଦିନ ଯଦି ମନେ ପଡ଼ିଲା ଖାଇବି, ନହେଲେ ଜମା ଖାଇବିନି। ମୁଁ ବହୁତ ସାରା ପାଣି ପିଇଦିଏ ଆଉ ଜୁଆଣି ବହୁତ ଖାଏ। ସେଥିପାଇଁ ଆପଣମାନେ ଜୁଆଣି ଖାଆନ୍ତୁ ଆଉ ଗ୍ୟାସ୍ ଠାରୁ ଦୂରେଇ ରୁହନ୍ତୁ। ଜୁଆଣି ଫୁଲକୁ ଯେତିକି, ଜୁଆଣି ଫୁଲର ପାଣିଟା ବି ବହୁତ ଭଲ। ଆମ ଘରେ ଜୁଆଣି ଫୁଲର ପାଣି ଅଛି ଆଉ ସେଇଟା ମୋ ମମି କରିକି ରଖିଛି। ସେଇଟା ବହୁତ ଭଲ। ପେଟକୁ ଯଦି ଆପଣଙ୍କର କିଛି ଗଡ଼ବଡ଼ ହୁଏ, ଦେନ୍ ଆପଣମାନେ ପିଇଦେବେ। ଖାସ୍ କରି ଜୁଆଣି ପତ୍ରକୁ ଆପଣମାନେ ଯଦି ପକେଇକି ପିଇବେ, ସେଇଟା ଆହୁରି ବି ଭଲ କାମ କରିବ। ମୁଁ ଆଦେହରେ ଜୁଆଣି ପତ୍ର ଆଉ ଜୁଆଣି ପକେଇ ଦେଇଛି। ଆପଣମାନେ ସେମିତି କରନ୍ତୁ ଆଉ ସେମିତି କରିକି ହିଁ ପିଅନ୍ତୁ, ସେଇଟା ବହୁତ ଭଲ କାମ କରିବ। ସେତିକି କହୁଛି, ଇନୋ ଠାରୁ ଦୂରେଇ ରୁହନ୍ତୁ ଆଉ ଜୁଆଣି ଜିରା ଖାଆନ୍ତୁ। ଏଇଟା ହିଁ କାମ କରିବ ସବୁଠୁ ଭଲ ବେନିଫିଟ୍ ପେଟ ପାଇଁ।